Hello friends, welcome to my channel Odisha Explorist. ତ ଯେମିତି ଆପଣମାନେ ଜାଣିଛନ୍ତି, କମ୍ୟୁନିକେସନ୍ କନଷ୍ଟେବଲ୍ ଆଜି ଆକ୍ଚୁଆଲି ନୋଟିସ୍ ଆସିଯିବ। ନୋଟିସ୍ ଆସିସାରିଛି କି 5ଟା ବେଳକୁ ମାନେ ରେଜଲ୍ଟ ଆପଣଙ୍କୁ ମିଳିଯିବ ଫିଜିକାଲ୍ ଟେଷ୍ଟ ପାଇଁ। ତ ତା ପାଇଁ କିଛି ଟେନସନ୍ ନେବା ଦରକାର ନାହିଁ, କାହିଁକିନା ଆପଣଙ୍କର ବର୍ତ୍ତମାନ ଟାଇମ୍ରେ ମାନେ ଯେଉଁ ରହୁଛି, ୟେସ୍, ଏକ୍ଜାମ୍ ଆପଣଙ୍କ ପାଇଁ ଭଲସେ କଭର୍ ଅପ୍ କରାହେଇଛି। ଯେତେ ଭଲସେ ଆପଣମାନେ ପ୍ରିପାରେସନ୍ କରିଥିଲେ, ସେ ଅନୁସାରେ ନିହାତି ଭାବରେ କୋଶ୍ଚିନ୍ସ ଟିକେ ଟଫ୍ ଥିଲା। ତ ସେଇ ଜିନିଷ ତ ଅଲଗା, କିନ୍ତୁ ଆପଣ ଯଦି ୱେବସାଇଟ୍କୁ ଯାଉଛନ୍ତି, ଓଡ଼ିଶା ପୋଲିସର ଅଫିସିଆଲ ୱେବସାଇଟ୍କୁ, ଅଲରେଡ଼ି ଲେଖି ସାରିଲେଣି, ଆପଣ ଲଗ୍ଇନ୍ କଲେ ହିଁ ଆପଣମାନେ ଆପଣଙ୍କର ରେଜଲ୍ଟ ବିଷୟରେ ଜାଣିପାରିବେ। କିନ୍ତୁ ଏଠି ଆପଣଙ୍କୁ ଯେଉଁ ଡେଟ୍ ଦେଇଛି ଦେଖନ୍ତୁ, ଯଦି ହେଲା ହେଲା, ନହେଲେ ନାହିଁ। ଆପଣ କିଛି ଟେନସନ୍ ନେବେନି, କାହିଁକିନା ବର୍ତ୍ତମାନ ଟାଇମ୍ରେ ଦେଖନ୍ତୁ, ନିହାତି ଭାବରେ ଖରାପ ତ ଲାଗିବ ହିଁ ଲାଗେ, କାହିଁକିନା ଓଡ଼ିଶା ପୋଲିସର ଜବ୍ ପାଇଁ ଯେଉଁମାନେ ଡ୍ରିମ୍ ରଖନ୍ତି, ତ ଇଏ ହେଉଛି ଗୋଟେ ପ୍ୟାସନ୍ର ଜବ୍। ଓକେ, ସମସ୍ତେ ପକାନ୍ତିନି ୟା ସମସ୍ତଙ୍କର ବି ଆମେ କହିପାରିବା କି ଡେଡିକେସନ୍ ନଥାଏ। ତ ଇଏ ଯେଉଁ ଆମର ଆଜି ବାହାରିବ, ଏକ୍ଜାମ୍ ହେଇଥିଲା 13/9ରେ, 8/12ରେ ରେଜଲ୍ଟ ଆସିବ 5ଟାରେ। ତ website of Odisha Police, candidate are advised to access ୱେବସାଇଟ୍ରେ ହିଁ ଆପଣ ଡିଟେଲ୍ସ ମିଳିଯିବ। Physical measurement and physical efficiency test ଯେଉଁ ଅଛି, ଓକେ, ଇଏ ସେଭେନ୍ଥ ବାଟାଲିୟନରେ ଆପଣ ହେବ। ଇଏ ଆପଣଙ୍କର 17/12ରେ, 17/12/2021। ତ ଇଏ ଆପଣଙ୍କର ହେବାର ଅଛି କ'ଣ ନିହାତି ଭାବରେ physical. Shortlisted candidate are advised to go through the general instruction of PET and visit website regular for further updates. ଦେଖନ୍ତୁ, ଆପଣମାନେ ଯଦି ଦେଖିବା, ଯେତେ ଭଲସେ ଆପଣ ଦେଖିବେ, ଏଠି ନର୍ମାଲାଇଜେସନ୍ ମେଥଡ଼ ବି ଦେଇଛି। ଏଠି ଆପଣଙ୍କର ନର୍ମାଲାଇଜେସନ୍ ବି ହେବାର ଅଛି। ତେଣୁକରି ଆପଣ ଯେତିକି ମାର୍କ ରଖିଥିଲେ, ଓକେ, ତ ସେଇ ଅନୁସାରେ ଆପଣମାନେ ଜାଣି ରଖନ୍ତୁ, ସେ ଆପଣଙ୍କର ନର୍ମାଲାଇଜେସନ୍ ମେଥଡ଼ ବି ହେବ। ତେଣୁକରି ଟେନସନ୍ ନେବା ଦରକାର ନାହିଁ। ଆପଣମାନେ ବାସ୍ ଭଲ କରିଥିଲେ ଆଣ୍ଡ ଆପଣମାନେ ବେଷ୍ଟ ହିଁ କରିଛନ୍ତି ଆଣ୍ଡ ଆପଣମାନେ ହିଁ ବେଷ୍ଟ, ତ ତେଣୁକରି ଟେନସନ୍ ନେବା ଦରକାର ନାହିଁ। ଆଣ୍ଡ ଯେଉଁମାନେ କ୍ୱାଲିଫାଏ କରିବେ, ଏଠି ଆପଣମାନେ ଜାଣି ରଖନ୍ତୁ, ଆପଣମାନଙ୍କ ପାଇଁ ଅଲରେଡ଼ି ତ ଦେଇଦେଇଛି ଯେଉଁ physical efficiency test, measurement of physical efficiency, ମାନେ ଏତେ ବି ଡିଫିକଲ୍ଟ ନୁହଁ ୟା ଏତେ ବି ଆମେ କହିପାରିବା ସହଜ ନୁହଁ। କ୍ୱାଲିଫାଇଂ ଆପଣଙ୍କ ପାଇଁ ଦେଇଛି ମେଜରମେଣ୍ଟ ଫିଜିକାଲ୍ ଏଫିସିଏନ୍ସିରେ ରନିଂ 1600 7, ମାନେ 7 ମିନିଟ୍ ଭିତରେ। ଆଣ୍ଡ ଏଠି ଆମର ଯଦି ଦେଖିବା, ଓମେନ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ 9 ମିନିଟ୍ ଭିତରେ। ଆଉ NCC ସାର୍ଟିଫିକେଟ୍ର ଆପଣଙ୍କୁ ମାର୍କ ମିଳିଯିବ। ବାସ୍ ଟିକେ ରନିଂ କରନ୍ତୁ, ଭଲସେ ପ୍ରିପେୟାର କରନ୍ତୁ ଯେଉଁମାନେ ଅଲରେଡ଼ି ଥିଲେ। ଆଣ୍ଡ ଯଦି ଆପଣମାନେ ଦେଖୁଛନ୍ତି କି ନାଇଁ ଆପଣଙ୍କର ସିଲେକ୍ସନ୍ ନ ହେଲା, ତ ନିହାତି ଭାବରେ ଆପଣମାନେ OSSCର ARI ଅମିନ ପାଇଁ ଆପ୍ଲାଏ କରିଛନ୍ତି, ଫରେଷ୍ଟ ଗାର୍ଡ଼ ପାଇଁ, ତ ଅନଏକାଡେମୀରେ ଆପ୍ଲିକେସନ୍ ଡାଉନଲୋଡ଼ କରନ୍ତୁ, ସେଠି କ୍ଲାସେସ୍ କରନ୍ତୁ। ଆଣ୍ଡ ଜାନୁଆରୀରେ ଏକ୍ଜାମ୍ ହେବ ବୋଲି ଡେଟ୍ ଆସିସାରିଛି। ତ 3 ମାସର ପ୍ଲସ୍ ସବସ୍କ୍ରିପସନ୍ ୟା ୱାନ୍ ମନ୍ଥର ପ୍ଲସ୍ ସବସ୍କ୍ରିପସନ୍ ନେଇ ପ୍ଲସ୍ କ୍ଲାସେସ୍ରେ ଜଏନ୍ ହୁଅନ୍ତୁ, ଯେଉଁଥିରେ ଆପଣମାନେ ଆରାମସେ ଗୋଟେ ସିଲାବସ୍କୁ କମ୍ପ୍ଲିଟ୍ କରିବେ। ଦେଖନ୍ତୁ, ଫ୍ରିରେ ଆପଣଙ୍କ ପାଇଁ ସବୁ କ୍ଲାସେସ୍ ହେଉଛି। ଏଥିରେ ଆପଣଙ୍କର ପୁରା ସିଲାବସ୍କୁ କମ୍ପ୍ଲିଟ୍ କରିବେ ଆଣ୍ଡ ପୁରା ଭଲସେ ଡେଡିକେଟେଡ଼ଲି ଆପଣମାନେ ପ୍ରିପେୟାର ହେଇପାରିବେ। ଏଇଭଳି ଆପଣ 3600 ୟା ନହେଲେ 1440ରେ ନେଇପାରିବେ। କୋଡ଼ ୟୁଜ୍ କରିବେ ଅମିୟ 10। ମୁଁ ମୋ ପର୍ସନାଲ୍ ଗାଇଡ଼ାନ୍ସ ଆଣ୍ଡ କିଛି PDF note ପଠାଇଦେବି, ଯେଉଁଟାକି ଆପଣଙ୍କ ପାଇଁ ନିହାତି ଭାବରେ ହେଲ୍ପଫୁଲ୍ ରହିବ। ତ ଆଜିର ସେକ୍ସନକୁ ଏଇଠି ଏଣ୍ଡ କରିବି। ନେକ୍ସଟ ସେକ୍ସନରେ ଦେଖା ହେବା। ଆଣ୍ଡ ସମସ୍ତଙ୍କୁ ଅଲ୍ the best. And ଯେଉଁମାନଙ୍କର ନ ହେଇଛି ବି, ନ ହେଲା, ତ ଟେନସନ୍ ନାହିଁ। ଦେଖନ୍ତୁ, ଷ୍ଟେପ୍ ଆପଣ ଯେତେ ଆଗକୁ ନେବେ, ସେ ଅନୁସାରେ ଆପଣଙ୍କର ଗୋଡ଼ ଷ୍ଟ୍ରଙ୍ଗ ହେଇ ହେଇ ଚାଲିବ। ବାସ୍ ଏତିକି କହିବି। ଦେଖାଯାଉ କ'ଣ ସିଲେକ୍ସନ୍ ଯାଉଛି। ଦେଖନ୍ତୁ, ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ଅଛି, ତ ଯେତିକି ଭ୍ୟାକେନ୍ସି ଅଛି, ତ ତାର ଚାରିଗୁଣା ୟା ଆମେ କହିପାରିବା 10 ଗୁଣା ପିଲାଙ୍କୁ ନେଇଯାଇପାରେ। ଦେଖାଯାଉ କ'ଣ ଆସୁଛି କ'ଣ ନାହିଁ। 5ଟାରେ ରେଜଲ୍ଟ ଆସିଲେ ଜାଣିବା। ସେତିକି ପର୍ଯ୍ୟନ୍ତ ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ। Thank you very much.